କଟକ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗ ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ। ଏକାଧିକ ଲୋକ ମୃତାହତ ହୋଇଥିବା ଆଶଙ୍କା। 7ରୁ 8 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା। କଟକ ଏସ୍ସିବି ମେଡିକାଲରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ। ଆଇସିୟୁରେ କିଭଳି ଘଟିଲା ଅଗ୍ନିକାଣ୍ଡ, କାହିଁକି ରୋଗୀଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇ ପାରିନଥିଲା, ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସଭା ଭୋଟ ସକାଳ 9ଟାରୁ ଅପରାହ୍ନ 4ଟା ମତଦାନ, 5ଟାରୁ ଗଣତି। ନବୀନ ନିବାସରେ ଶପଥ, ରାତ୍ରି ରହଣି। ଭୁବନେଶ୍ୱରରେ ପହଞ୍ଚିଲେ କଂଗ୍ରେସ ବିଧାୟକ, ପାରାଦୀପରୁ ଆସୁଛନ୍ତି ବିଜେପି ବିଧାୟକ। 5 ରାଜ୍ୟରେ 824 ଆସନ ପାଇଁ ବାଜିଲା ନିର୍ବାଚନ ବିଗୁଲ। ଏପ୍ରିଲ 23 ଏବଂ 29ରେ ବେଙ୍ଗଲ ଭୋଟ, 23ରେ ତାମିଲନାଡୁ ଏବଂ 9ରେ ଆସାମ, କେରଳ ଏବଂ ପୁଡୁଚେରୀ ନିର୍ବାଚନ। ମେ 4ରେ ଭୋଟ ଗଣତି। ମୟୂରଭଞ୍ଜର 3 ବ୍ଲକରେ କାଳବୈଶାଖୀ ତାଣ୍ଡବ। 200ରୁ ଅଧିକ ଘର ଭାଙ୍ଗିଲା, ଛାତ ଉଡ଼ାଇଲା, 2 ମୃତ, 45ରୁ ଅଧିକ ଆହତ। ଜି ଉଦୟଗିରିରେ କୁଆପଥର ମାଡ଼, 20 ଯାଏଁ କାଳବୈଶାଖୀ ସମ୍ଭାବନା। ଆଜି ଚୈତ୍ର ମାସର ପ୍ରଥମ ସୋମବାର। ଭୋଗରାଇ ବ୍ଲକର ବାବା ଚନ୍ଦନେଶ୍ୱର ପୀଠ ଲୋକାରଣ୍ୟ। ଭୋର 4ଟାରୁ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଅର୍ପଣ କରୁଛନ୍ତି ଭୋଗ। ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା।